ଏଭ୍ରିୱାନ୍, ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ Structural Approach to Translation by Shri Baikunthanath Acharya ବହିଟିର ଚାପ୍ଟର VIIର ଷ୍ଟ୍ରକ୍ଚର 20 ପଢ଼ିବା। ତ ଏଇ ଷ୍ଟ୍ରକ୍ଚର 20ରେ କେବଳ ପଢ଼ିବା ଏବଂ ତଳେ ଥିବା ଓଡ଼ିଆ ବାକ୍ୟ ଗୁଡ଼ିକ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ବାକ୍ୟ ଦିଆହେଇଛି, ଏଠିକି ଆସ। ଏଠିକି ଇଂଲିଶ here, ଆସିବା ଇଂଲିଶ କମ୍। ତ ସେଣ୍ଟେନ୍ସଟି ହେବ "Come here." Come here ମାନେ ଏଠିକି ଆସ। ଆମେ ଯେତେବେଳେ ଜଣକୁ କହିବା ଏଠିକି ଆସିବା ପାଇଁ, ଇଂଲିଶରେ ହେବ "Come here." ସେହିପରି ସେକେଣ୍ଡ ବାକ୍ୟ ଦେଇଛି, ସେଠିକି ଯାଅ। ସେଠିକି ବା ସେଠାରେ ଇଂଲିଶ there, ଯିବା ଇଂଲିଶ ଗୋ। ମାନେ ଜଣକୁ ଆମେ ପଠେଇବା ସେଠିକି ଯାଅ, ସେଇଥିରେ ଆମେ କହିବା ଇଂଲିଶରେ "Go there." ସେଠିକି ଯାଅ, "Go there." ଜଣକୁ ନାଁ ଧରି ଡାକିବା, ଏକ୍ଜାମ୍ପଲ୍ ହରିକୁ ଆମେ ଡାକିବା ଏଠିକି ଆସ, ହରି ଏଠିକି ଆସ। ତାହେଲେ ଏଠିକି ଆସିବାକୁ କ'ଣ କୁହାଯାଏ? Come here. ତ ଆମେ କାହାକୁ ଡାକୁଛେ? ହରିକୁ। ଏଠି କମା ଦେଇକି ହରି ଲେଖିବା। ଯେତେବେଳେ ଜଣଙ୍କ ନାଁ ଲେଖିବା ତ କ୍ୟାପିଟାଲ ହେବ ପ୍ରଥମ ଅକ୍ଷର। ହରି ଏଠିକି ଆସ, Come here, Hari. ସେମିତି ଗୋପାଳ ସେଠିକି ଯାଅ। ଏଠି ଗୋପାଳକୁ କୁହାଯାଉଛି ଗୋପାଳ ସେଠିକି ଯାଅ। ସେଠିକି ଯିବାକୁ କୁହାଯାଏ "Go there." ଏଠି କାହାକୁ କୁହାଯାଉଛି? ଗୋପାଳକୁ। ତେଣୁ ଗୋପାଳ ଲେଖା ହେଇଛି, "Go there, Gopal." ସେହିପରି ବସିବାକୁ କୁହାଯାଏ "Sit down." ଉଠି ଠିଆ ହେବାକୁ କୁହାଯାଏ "Stand up." ବସ, "Sit down." ଠିଆ ହୁଅ, "Stand up." ବସ, "Sit down." ଉଠି ଠିଆ ହୁଅ, "Stand up." ଏଠି ମାଧବକୁ କୁହାଯାଉଛି ବସି ପଡ଼, ମାଧବ ବସି ପଡ଼, "Sit down, Madhav." ଏଠି ଗୋପାଳକୁ ଠିଆ ହେବାକୁ କୁହାଯାଉଛି, ଗୋପାଳ ଠିଆ ହୁଅ, "Stand up, Gopal." Sita ଏଠିକି ଆସ। ସୀତାକୁ କୁହାଯାଉଛି ଏଠିକି ଆସିବା ପାଇଁ, "Sita, come here." କମଳା ତୁମେ ଠିଆ ହୁଅ। ଏଠି ତୁମେ ଲାଗିଛି, ତେଣୁକରି you ଲାଗିଛି। କାହାକୁ କୁହାଯାଉଛି? କମଳାକୁ କୁହାଯାଇଛି। କମଳା ତୁମେ ଠିଆ ହୁଅ, Kamala, you stand up. Gopal ସେଠିକି ଯାଅ, Gopal, you go there. ସେହିପରି ହରି ତୁମେ ସେଠି ବସିଯାଅ, Hari, you sit down there. ବର୍ତ୍ତମାନ ଆମେ ଓଡ଼ିଆ ବାକ୍ୟ ଗୁଡ଼ିକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା। ଠିଆ ହୁଅ, "Stand up." ବସିପଡ଼, "Sit down." କମଳା ତୁମେ ଠିଆ ହୁଅ, Kamala, you stand up. Ramesh ତୁମେ ସେଠିକି ଯାଅ, Ramesh, you go there. Hari ତୁମେ ଏଠି ଠିଆ ହୁଅ, Hari, you stand up here. Sita ତୁମେ ସେଠି ବସିପଡ଼, Sita, you sit down there. ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ହଁ, ପ୍ରଥମ କରି ମୋ ଭିଡ଼ିଓଟିକୁ ଦେଖୁଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।